ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଆଜି ତ ଆମର ବ୍ରହ୍ମଗିରି ରେ ଚାଲିଛି ପ୍ରୋଗ୍ରାମ ଲବକୁଶ ନାଟକ। କାଲି ଭୁବନେଶ୍ୱରରେ କରିକି ଆସିଛି, ଏଠି ବ୍ରହ୍ମଗିରିରେ ସକାଳୁ ଥିଲୁ, ଏବେ ନାଟକ ଜାରି ରହିଛି। ନିଶ୍ଚୟ ଆପଣମାନଙ୍କୁ କହିବି ଗ୍ରାମଟି ନାମ। ଆଉ ଦେଖନ୍ତୁ ଏ ଗ୍ରୀନ୍ ହଲର ଦୃଶ୍ୟ। ଗ୍ରୀନ୍ ହଲରେ ବର୍ତ୍ତମାନ କଳାକାରମାନେ ଅବସ୍ଥିତ ଅଛନ୍ତି, ନାଟକ ଚାଲିଛି ଲବକୁଶ ନାଟକ। ଆମର ଦୁଇଟି ସିନ୍ ସରିଗଲାଣି। ଆଉ ଲବକୁଶ ନାଟକରେ ଦେଖନ୍ତୁ, ଆଜି ଟୁକୁ ଭାଇ, ଯେଉଁ ଭାଇ ଭରତ ଅଭିନୟ କରୁଥିଲେ, ଆଜି ବ୍ରାହ୍ମଣ ଅଭିନୟରେ ଯାଉଛନ୍ତି। କାହିଁକିନା ଜଣେ ଭାଇ ପୁରୀର ଜଣେ ଆମର ରଞ୍ଜନ ଭାଇ ବୋଲି ୟୁଟ୍ୟୁବ୍ ଫ୍ୟାନ୍, ସେ ଆସିଛନ୍ତି। ସେ ଆଜି ଭରତ ଅଭିନୟ କରୁଛନ୍ତି। ଟୁକୁ ଭାଇ ତାଙ୍କ ସ୍ଥାନ ପୂରଣ କରିଥିବାରୁ ସେ ବ୍ରାହ୍ମଣ ଅଭିନୟ କରୁଛନ୍ତି। ଏପଟେ ଦେଖନ୍ତୁ, ଯିଏକି ବାଲ୍ମୀକି ଅଭିନୟ କରୁଛନ୍ତି ମନୋଜ ଭାଇ, ଆପଣ ଜାଣିଥିବେ। ସେ ବି ଆଜି ଦେଖନ୍ତୁ ତାଙ୍କର କେତେ ଖୁସି, ଆଗ୍ରହ, ମାହୋଲ, ତାଙ୍କ ମନର ହୃଦୟର ପ୍ରାଣର ଶାନ୍ତି, ଏତେ ଖୁସି ଲାଗୁଛନ୍ତି। ସେ ଆଜି ବି ବ୍ରାହ୍ମଣରେ ବି ଯିବାକୁ ପସଉନାହାନ୍ତି, କାହିଁକିନା ତାଙ୍କୁ ବହୁତ ଖୁସି ଲାଗୁଛି। ଏପଟେ ସୁକୁଟ ଭାଇ ତାଙ୍କୁ ବି ଲୁଗା ପିନ୍ଧଉଛନ୍ତି। ଏପଟେ ଆମର ଶତ୍ରୁଘ୍ନ, ଯିଏକି ଗୁରୁଦେବ ବଶିଷ୍ଠ, ଆଉ ଦୁଇ ଜଣ ଅଛନ୍ତି। ଆପଣମାନେ ତ ଦେଖୁଥିବେ ଏ ପୁରୀ ବ୍ରହ୍ମଗିରି ସେ ଜଗନ୍ନାଥ ଧାମ, ଯେଇ ବାବା ପ୍ରଭୁଙ୍କର ଧାମ। ପାଦ ପଡ଼ୁଛି ଆମର ପ୍ରତି ମାସକେ ଥର ହଉନା କାହିଁ ପାଦ ପଡ଼ୁଛି ପ୍ରଭୁଙ୍କ ଚରଣ ତଳେ। ଆମେ ଶରଣାପୂର୍ଣ୍ଣ ସମସ୍ତ କଳାକାରମାନେ। ସେ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼ା ରଖନ୍ତୁ ଆଉ ଏତିକି ଭଲ ପାଇବା ଦିଅନ୍ତୁ ଆମକୁ। ସମସ୍ତଙ୍କର ପରିବାର ଶାନ୍ତି ସୁଖ, ଓଡ଼ିଶାର ଅଗଣିତ ଦର୍ଶକଙ୍କର ପରିବାର ଶାନ୍ତି ସୁଖ ରହନ୍ତୁ। ବୋଲ ଶାନ୍ତି ଖବର। ଏପଟେ ଅଛନ୍ତି ଆମର ସୁରଦା, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ସୁରଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନେ ଦେଖୁଛନ୍ତି। ଆଜି ବ୍ରାହ୍ମଣ ଅଭିନୟରେ ଯାଉଛନ୍ତି, ଦେଖନ୍ତୁ। ଆଉ ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଏ ଗାଁଟା ନାଁ କ'ଣ? ବ୍ରହ୍ମଗିରି ମଠପାଟଣା ଗ୍ରାମ। ଆଉ ତ ନାଟକ ଆମର ଜାରି ରହିଛି, ଲବକୁଶ ଜନ୍ମ ନାଟକ। ଦୁଇଟି ସିନ୍ ସରିଗଲାଣି, ଏ ତୃତୀୟ ନମ୍ବର ସିନ୍। ବର୍ତ୍ତମାନ ବ୍ରାହ୍ମଣମାନେ ଯାଉଛନ୍ତି ତୃତୀୟ ନମ୍ବର ସିନ୍ରେ। ସୁର ଦାଦା ଆଉ ପୁରା ଆଜି ଗେଟଅପ୍ ପୁରା ଛିନଛତ୍ର ଗେଟଅପ୍। ଦୁର୍ଜ ଭାଇ ବି ଏମିତି ଯାଇଛନ୍ତି, ଦେଖନ୍ତୁ, ଛତା ଜୋତା ସବୁ ମାରିକି ପୁରା ରେଡ଼ି ଉପରେ ଯାଉଛନ୍ତି ସୁର ଦାଦା। ଏପଟେ ଦେଖେଇବି ଆମର କଳାକାରମାନଙ୍କୁ, ବାପି ଭାଇ ବସିଛନ୍ତି। ତ ବାପି ଭାଇ ରାମ ଅଭିନୟ ଏଇ ଲବକୁଶ ନାଟକର ବହୁ ପୁରୁଣା କଳାକାର, ଯିଏକି ପ୍ରଥମେ ନାଟକ ହିଁ ଓପନିଂ କରିଥିଲେ, ନାଟକ ଟିକେ ଆମର ଆରମ୍ଭ କରିଥିଲେ ଲୁଣିସାହି ଯାତ୍ରା ପାର୍ଟିକି, ଯିଏକି ରାମ ଅଭିନୟରେ ଆଗକୁ ଟାଣି ନେଇଥିବା ଭାଇ ସେଇ ବାପି ଭାଇ। ଆଜି ବାନା ଭାଇ ଆମଠୁ ଦୂରେଇ ଯାଇଛନ୍ତି, ତଥାପି ଆମେ ମନ ଭାଙ୍ଗିନି। ବାପି ଭାଇ ତାଙ୍କର ସ୍ଥାନ ପୂରଣ କରି ନାଟକକୁ ଆଗକୁ ଆଗକୁ ଚଢ଼ି ଯାଉଛନ୍ତି। ଆଉ ଦର୍ଶକଙ୍କର ଭଲ ପାଇବାରେ ହିଁ ତ ଆଗ ନାଟକ ଚାଲିଛି। ଆମେ କାହିଁ କହିବୁ ଭଲ ହେଉଛି ବୋଲି, କିନ୍ତୁ ଦର୍ଶକଙ୍କର ଭଲ ପାଇବା ଆଗ୍ରହ ନିଶ୍ଚୟ ଆମକୁ ଆଗକୁ ଟାଣି ନେଉଛି। ସେଇ ଠାକୁର ଜଗନ୍ନାଥ ଆଶା କରନ୍ତୁ, ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ଯେତିକି ଆମେ କରୁଛୁ ପ୍ରଭୁଙ୍କ ଆଶୀର୍ବାଦରେ ଆଗକୁ ଆଗକୁ ଆମେ ଏମିତି ମାଡ଼ି ଚାଲିଥିବୁ ଯେତେ ଦିନ ବଞ୍ଚିଥିବୁ। ଠାକୁରଙ୍କର ଆଶୀର୍ବାଦ ଯେତେ ଦିନ ଥିବ ନିଶ୍ଚୟ ଆମେ ନାଟକ କରିବୁ। ଏପଟେ ଦେଖେଇବା।
ଆଉ ମାଦଳକୁ
ଭାଇ ଦେଖନ୍ତୁ, ଭାଇନା।
ଖୁସି ଲାଗୁଛି, ମାନେ ଭାଇମାନଙ୍କୁ ଦେଖିକି ଆଗ୍ରହ ହେଲା, ଯାଉଛୁ।
ତାପରେ ଏପଟେ ତ ରଞ୍ଜନ ଭାଇ, ମୁଁ ଆପଣଙ୍କୁ କହିସାରିଲିଣି ୟୁଟ୍ୟୁବରେ, ପୁରୀର ଜଣେ ୟୁଟ୍ୟୁବ୍ ଫ୍ୟାନ୍ ଆମର ରଞ୍ଜନ ଭାଇ, ବହୁତ ବଡ଼ ଆମ ଗାଁ ଏରିଆର, ଆସିକି ପୁରୀରେ ରହୁଛନ୍ତି। ଆଉ ତାଙ୍କର କେତେ ଭଲ ପାଇବା ଆମ ଯାତ୍ରା ପ୍ରତି। ଆଜି ସେ ଭରତ ଅଭିନୟ କରୁଛନ୍ତି ସେ ରଞ୍ଜନ ଭାଇ, ନିଶ୍ଚୟ ଆପଣମାନେ ଦେଖିବେ। ବାପି ଭାଇ ପାଖରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ରଞ୍ଜନ ଭାଇ, ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟିକୁ। ଗୋଟେ ତ ମୁଁ କହିଛି ସୁର ଦାଦା, ତାଙ୍କ ପୁତ୍ର ସିଲୁ ଭାଇ, ବାପା ପୁତ୍ର କମେଡ଼ି ଅଭିନୟ କରୁଛନ୍ତି, ମସ୍ତ ସୁପର କରୁଛନ୍ତି। ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏପଟେ ଅଛନ୍ତି ଆମର ଟୁଲିଆ ଭାଇ, ଯିଏକି ଏଇ ଲବକୁଶ ନାଟକୀର ବଜରଙ୍ଗବାଲି ଅଭିନୟ କରୁଛନ୍ତି, ହନୁମାନଙ୍କର ଅବତାର ନେଇଛନ୍ତି। ହନୁମାନଙ୍କ ଅବତାରରେ ତାଙ୍କ ନୃତ୍ୟ ତ ବହୁତ ମନଲୋଭା ନୃତ୍ୟ କରୁଛନ୍ତି, ଆପଣମାନେ ଦେଖିଥିବେ। ନାଚ ଏମିତି ପରିଶ୍ରମ କରୁଛନ୍ତି, ବହୁତ ଆମକୁ ଭଲ ଲାଗୁଛି ତାଙ୍କ ପରିଶ୍ରମ ଦେଖିକି। ବହୁତ ଡେଉଁଛନ୍ତି, ବହୁତ ନାଚୁଛନ୍ତି, ଦର୍ଶକଙ୍କର ମନ କିଣିଲା ଭଳି ହିଁ ସେ ତାଙ୍କର ପରଫର୍ମାନ୍ସ କରିପାରୁଛନ୍ତି, ଦର୍ଶକଙ୍କର ହୃଦୟ ଜିତିଲା ଭଳି ହିଁ କାମ କରୁଛନ୍ତି। ବହୁତ ଗର୍ବ ଆମ ଲୁଣିସାହି ଯାତ୍ରା ତରଙ୍ଗ ପାଇଁ ଗର୍ବ, ଆମ ବାବା ଗଡ଼ିକେଶ୍ୱର ପାଇଁ ଗର୍ବ। ସେ ଏତିକି ଏମିତି କରୁଥାନ୍ତୁ, ବାବା ଗଡ଼ିକେଶ୍ୱର ତାଙ୍କୁ ଘଣ୍ଟ ଘୋଡ଼ା ରଖନ୍ତୁ। ସେ ଜଗନ୍ନାଥ, ପୁରୀର ଜଗନ୍ନାଥ ଧାମ ପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼ା ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ଆମେ ଏମିତି ଆପଣଙ୍କ ଲୀଳା ଖେଳା କରି ଜୀବନ ହାରିଦେବୁ, ଜୀବନ ଯାଉ ଆମର, ଆପଣମାନଙ୍କର ଦର୍ଶକଙ୍କର ଭଲ ପାଇବା ରହୁ। ଏଇଭଳି ଲୀଳା କରି କରି ଆମେ ଯେମିତି ଜୀବନ ଖୁସିରେ ଶାନ୍ତିରେ କାଟିବୁ, ଆପଣମାନଙ୍କର ଭଲ ପାଇବା ରହୁ। ଆଉ ଏପଟେ ତ ଦେଖନ୍ତୁ ରାମ ଭାଇ, ରାମ ଭାଇ ମୁଁ ଆଗରୁ ଆପଣଙ୍କୁ କହିଛି କମେଡ଼ି କିଙ୍ଗ ସେ ରାମ ଭାଇ ତ ବ୍ରାହ୍ମଣ ଅଭିନୟରେ ଯିବେ, ନିଶ୍ଚୟ ଆପଣମାନେ ଦେଖିବେ ତାଙ୍କୁ। ଆଉ ଇଏ ତ ଗ୍ରୀନ୍ ହଲର ମାହୋଲ ମୁଁ ଆପଣଙ୍କୁ ଦେଖେଇଛି। ଆଉ ଏପଟେ ଜଣେ ମୋର ଭାଇ ଅଛନ୍ତି, ତ ସେ ମୋତେ ବହୁତ ଭଲ ପାଇବା ଆଗ୍ରହ ମୋ ପାର୍ଟି ପ୍ରତି, ଆମ ପ୍ରତି, ମୋ ପ୍ରତି। ଆଉ ଭାଇ ଜାଣିଛନ୍ତି, ସେ ନିଶ୍ଚୟ ଆପଣମାନେ ଦେଖିଲେ ତାଙ୍କୁ ଜାଣିପାରିବେ ୟୁଟ୍ୟୁବ୍ ମାଧ୍ୟମରେ। ସେ ପୁରୀରେ ରହୁଛନ୍ତି ପ୍ରପର୍ ଟାଉନରେ, ଆଉ ଆମକୁ ଏତିକି ଭଲ ପାଇବା ଅଛି ବୋଲି ପୁରୀରୁ ଧାଇଁକି ପଳେଇ ଆସିଛନ୍ତି ଏଠି 12 କିଲୋମିଟର। ଆଉ ତାଙ୍କର ଭଲ ପାଇବା ସ୍ନେହ ଆମ ପ୍ରତି ରହୁ। ନିଶ୍ଚୟ ଆପଣମାନେ ଭିଡ଼ିଓ ଦେଖନ୍ତୁ, କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ସୁକୁଟା ଭାଇ, ବର୍ତ୍ତମାନ ମୁଁ ତ ଆପଣଙ୍କୁ କହିଛି, ସୁକୁଟା ଭାଇ ଆପଣଙ୍କର ପ୍ରିୟ, ଯିଏକି କମେଡ଼ି କରୁଛନ୍ତି ବାଳିବଦ୍ଧ ନାଟକରେ, ସେ ଧୋବଣୀ ଅଭିନୟ କରିବେ। ଦେଖନ୍ତୁ, ପୁଅ ପିଲା ହେଇକି ବି ସେ କି ପ୍ରକାର ଅଭିନୟ, କି ପ୍ରକାର ଡ୍ରେସ୍, ଶାଢ଼ୀ ଗେଟଅପ୍ ମାନେ ଏମିତି ପିନ୍ଧୁଛନ୍ତି, ବହୁତ ଖୁସି ଲାଗୁଛି। ତାଙ୍କ ଗେଟଅପ୍ ପିନ୍ଧିବା ପାଇଁ ବହୁତ ଗୋଟେ ଥାଏ। ଝିଅ ପିଲା ଜିନିଷ ତ ପିନ୍ଧିବା ପାଇଁ ବହୁତ ହି ତକଲିଫ, କାହିଁକିନା ଏମିତି କେହି ପିନ୍ଧିପାରିବେନି। ସେଇ ଭଗବାନଙ୍କର ଆଶୀର୍ବାଦ ନଥିଲେ ଝିଅ ପିଲା ଗୋଟେ ପୁଅଟେ ଝିଅ ପିଲା ଗେଟଅପ୍ କରିପାରିବେନି କେବେ ହେଲେ। ନିଶ୍ଚୟ ସେ ବହୁତ ବଢ଼ିଆ କରୁଛନ୍ତି, ଆମକୁ ଖୁସି ଲାଗୁଛି। ନିଶ୍ଚୟ ଆପଣମାନେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ତ କରିବେ। ଆଉ ମୁଁ ଦେଖାଉଛି। ଜୟ ଜଗନ୍ନାଥ, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ମୋର ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି, ଆଉ ଯାତ୍ରା ତରଙ୍ଗ ଲୁଣି ସାହି ଆପଣମାନେ ତ ଜାଣିଛନ୍ତି। ମୋ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣି ସାହି। ଆଜି ବ୍ରହ୍ମଗିରି ଆମେ ପ୍ରୋଗ୍ରାମ୍ କରୁଛୁ। ସେ ବ୍ରହ୍ମଗିରି ପ୍ରୋଗ୍ରାମ୍ ଚାଲିଛି। ମୁଁ ଆପଣଙ୍କ ଗାଁ ନାଁ କହିସାରିଲିଣି। ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ ଆଉ ଆଗ୍ରହ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ତ ସବୁଦିନ କେଉଁ କେଉଁ ଜାଗାକୁ ଆମେ ଯାଉଛୁ, ମୁଁ ଗ୍ରୀନ୍ ହଲ୍ର ଦୃଶ୍ୟ ଦେଉଛି, କେଉଁ ଜାଗାର ପିକନିକ୍ ପ୍ଲେସ୍ ବି ଦେଉଛି, ନିଶ୍ଚୟ ଦେଖିବେ ଆପଣମାନେ। ଆଉ ମୋ ଚ୍ୟାନେଲଟିକୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା। ତ ପୁରୀରେ ଏଇଟା କେତେ ତାରିଖ? ପୁଣି ଜଗନ୍ନାଥଙ୍କର ଡୋରି ଆମକୁ ଲାଗିଯାଇଛି, ପୁରୀ ପୁଣି ଆସିବୁ 31 ତାରିଖରେ। ନିଶ୍ଚୟ ଆପଣମାନଙ୍କୁ ମୁଁ କହିବି କେଉଁ ଜାଗାକୁ ଆସିବୁ। 31 ପୁରୀ ଗୋଲାସାହି 31 ତାରିଖରେ। ଭାଇ ଦେଖନ୍ତୁ, ପ୍ରୋଗ୍ରାମ ଚାଲିଥିବା ସମୟରେ ଭାଇ ଆସିଛନ୍ତି, ଆଡ଼ଭାନ୍ସ ଦେଇକି ଗଲେ। ଆମର ଫାଇନାଲ୍ ହେଇଯାଇଛି ରେଟ୍ ବାଟ। 31 ତାରିଖରେ ପୁଣି ଜଗନ୍ନାଥଙ୍କ ପାଖରେ ଆମେ ପହଞ୍ଚିବୁ। ସେ ଜଗନ୍ନାଥଙ୍କର ଭଲ ପାଇବା ଆମ ପ୍ରତି ଆଶୀର୍ବାଦ ରହୁ। ନିଶ୍ଚୟ ଆମେ ପୁଣି ପୁରୀକି ଆସିବୁ।
ଜଗନ୍ନାଥଙ୍କୁ ଦେଖେଇଦବୁ।
ଆଉ ଜଗନ୍ନାଥ ଟେମ୍ପୁଲ ନିଶ୍ଚୟ ମନ୍ଦିର ଭିତରକୁ ଆମେ ଯଦି ଯାଉ ସାଇଡ଼୍ରେ, ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ସେ ଜଗନ୍ନାଥଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ନିଶ୍ଚୟ ଆମେ ଆଗକୁ ଯିବୁ। ଆଉ କଳାକାରମାନେ ତ ଆମର ଏପଟେ ଅଛନ୍ତି, ଦେଖନ୍ତୁ। ମୁଁ ଆପଣଙ୍କୁ କହିଛି, ଏ ଭିଡ଼ିଓଟି ଦେଖନ୍ତୁ। ଏମିତି ସବୁଦିନର ଗ୍ରୀନ୍ ହଲ୍ର ମାହୋଲ ଆପଣମାନେ ଦେଖିକି ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।